ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏବେ ଅପୂର୍ଣ୍ଣ ହେଇଯାଇଥିବା ଯୋଉ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଏ ପଥରେ ଆଗାନ୍ତୁ। ପ୍ରତିକାର ସହିତ ବୃହତ ପ୍ରତିକାର ପାଇଁ ମୋତେ ଯୋଗାଯୋଗ କରିବେ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି। ଧନ୍ୟବାଦ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନଟିଏ ଯେ ଶନିର ଯୋଉ ସାତ୍ବିକ ମନ୍ତ୍ର ଅଛି, ଓಂ ସଂ ଶନିଶ୍ଚରାୟ ନମଃ, ଆଉ ଗୋଟେ ତାନ୍ତ୍ରିକ ମନ୍ତ୍ର ଅଛି।
ଆଉ ଗୋଟେ ଗାୟତ୍ରୀ ମନ୍ତ୍ର ମଧ୍ୟ ଅଛି, ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍। ଯଦି ଆପଣ ଗାୟତ୍ରୀ ମନ୍ତ୍ରକୁ ଅଧିକା ଜପ କରିବେ, ତାହେଲେ ଲାଭବାନ ହେବେ।
ସାର୍, ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ 108 ମନ୍ତ୍ର ପର ଡେ ଯଦି ଜପ କରାଯାଏ, କିଛି ଲାଭ ମିଳେ ନା?
ନିଶ୍ଚିତ ଲାଭ ମିଳେ। ତାର ଶରୀର ତତ୍ତ୍ୱ, ବିଜ୍ଞାନ ତତ୍ତ୍ୱ ମୁଁ ଆପଣଙ୍କୁ ସେ ବହୁତ ତତ୍ତ୍ୱ ଆଜ୍ଞା, ବର୍ତ୍ତମାନ ଏ ସ୍ୱଳ୍ପ ସମୟ ମଧ୍ୟରେ କହିହେବ ନାହିଁ। ଯଦି ଆପଣ ମୋ ଜାଣିବା ପାଇଁ ଚାହୁଁଛନ୍ତି, ବସିବା, ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ କହିବା ପାଇଁ ପ୍ରସ୍ତୁତ ଅଛି। ଶୁଣନ୍ତୁ, ଓମ୍ ମୋଷ୍ଟ ପାୱାରଫୁଲ ଇଫେକ୍ଟେବଲ ୱାର୍ଡ ଓମ୍, ଅ ଉ ମ। ଆପଣ ଓମ୍ ଉଚ୍ଚାରଣ କଲେ ଆପଣଙ୍କର ସମସ୍ତ ବୀର୍ଯ୍ୟରନ୍ଧ୍ର, ସମସ୍ତ ରକ୍ତ ବୀର୍ଯ୍ୟ ଜାଗରିତ ହେଇ ଉଠନ୍ତି। ଆପଣଙ୍କ ଭିତରେ ଯୋଉ ଏଲିମେଣ୍ଟ ଗୁଡ଼ିକ ଅଛି, ଇମ୍ୟୁନିଟି ପାୱାରକୁ ଜାଗ୍ରତ କରିଦିଅନ୍ତି। ତେଣୁ ଓମ୍ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର। ତା ପୂର୍ବ ଯେତେବେଳେ ଆପଣ ଗାୟତ୍ରୀ ମନ୍ତ୍ର ଜାପ କରୁଛନ୍ତି, ଗାୟତ୍ରୀ ଆମ ଶରୀରର ଧାରଣ କରିଛି। ଗାୟତ୍ରୀ ଯୋଉ ମନ୍ତ୍ର ଆପଣ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍, ଏଇ ଯୋଉ ଶବ୍ଦ ଗୁଡ଼ିକ କହୁଛନ୍ତି, ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ, ଆମର ଯୋଉ ନାସେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଠି ଆପଣଙ୍କର ଯୋଉ ଜିଭ ସହିତ ଟଚ୍ ହଉଛି, ହବା ଦ୍ୱାରା ଆପଣଙ୍କ ଶରୀରରେ ତାର ଇଫେକ୍ଟ ପକଉଛି ଏବଂ ଆ ଦ୍ୱାରା ମାନସିକ ଭୂକେନ୍ଦ୍ରରେ ମଧ୍ୟ ଏକ ଶକ୍ତି ତିଆରି ହେଉଛି, ଯାହାଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ଧାର୍ମିକ ଭାବନା ହେଇପାରିବେ, ଧର୍ମାବଲମ୍ବନୀ ହେବା ପାଇଁ ଆପଣଙ୍କୁ ପ୍ରେରିତ କରିବ। ଧନ୍ୟବାଦ।
7ଟା ହେଇନି, ଏତେ ବ୍ୟସ୍ତ ହେବାର କଣ କାରଣ ଅଛି? ବହୁତ ଦୂରରୁ ଆସିଛନ୍ତି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣମାନଙ୍କ ପ୍ରଶ୍ନ ଆସୁନାହିଁ। ଶ୍ରୀଚରଣ ଭାଇନା ଆମର ଆସିଗଲେଣି। ଭଜନ ଅମୃତ ଆପଣ ଯାହାକୁ ଅପେକ୍ଷା କରିଛନ୍ତି, ଗତ ବର୍ଷ ଦେଖିଥିଲେ, ବହୁତ ଅଭିଯୋଗ ଆନ୍ଦୋଳନ ସେଥିପାଇଁ ହେଲା। ଶ୍ରୀଚରଣ ଭାଇ ଆସିବେ, ଗୀତ ଗାଇବେ, ଆସି ସାରିଲେଣି। ଶହ ଶହ ହଜାର ହଜାର ସଂଖ୍ୟାର ପେଣ୍ଡାଲ ଆଗରେ ନ ବସିଲେ ସେ ବାହାରିବେ ନାହିଁ, ପଛରେ ଅଛନ୍ତି। ତେଣୁ ଆମର ଯୋଉ ଖଡ଼ିରତ୍ନ ମହାଶୟ ଅଛନ୍ତି ଆମ ସାମ୍ନାରେ, ଯେତେ ପ୍ରକାରର ଜାଗତିକ ବିପର୍ଯ୍ୟୟ ଘଟୁଛି, ବାତ୍ୟା, ମରୁଡ଼ି, ବନ୍ୟା କେମିତି ହୁଏ ଯଦି ପଚାରି ବସିବେ, ବହୁତ କଥା କହିବେ, ରାତି ସାରା କହିବେ। ଏସବୁ ଜାଣିବା ଦରକାର। ଆମେ ମାଇକରେ ପ୍ରଚାର କରୁଥିଲୁ ମହାପ୍ରଳୟ। ମହାପ୍ରଳୟ ସଂଗଠିତ ହୁଏ କେମିତି? ବୈଜ୍ଞାନିକ କାରଣ ଏବଂ ଜାଗତିକ କାରଣ ସବୁଥିରେ ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ପଚାରି ବୁଝନ୍ତୁ, ବସନ୍ତୁ, ସମସ୍ତେ ମାନେ ବସି ଯାଆନ୍ତୁ।
ଯାହା ହଉ, ଧନ୍ୟବାଦ ପ୍ରଦୀପ ଭାଇ। ସାରଙ୍କ ପାଖରୁ ଆମେ ଆଉ କିଛି ଆଶା କରୁଛୁ ଜାଣିବା ପାଇଁ। ସାରଙ୍କୁ ଆଉ ଗୋଟେ କ୍ୱେଶ୍ଚନ ମୋର ଯେ ଧନୁ ରାଶି ଉପରେ ବର୍ତ୍ତମାନ ଶନିର ପ୍ରଭାବ କଣ? ଜାନୁଆରୀ 24 ତାରିଖ ଯେଉଁ ଶନି ଚଳନ ହେଲେ ଧନୁ ରାଶିର ଉପରେ ପ୍ରଭାବ କଣ?
ଜନ୍ମ ରାସ ସୁରାଚାର୍ଯ୍ୟ ରାମ ରାଜା ବନମ ଗତ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥଲାଭಂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳା ଚ ଲକ୍ଷ୍ମୀ। ଧନୁରାଶିରୁ ବର୍ତ୍ତମାନ ଯେହେତୁ ଜନ୍ମ ଶନି ଥିଲେ, ଜନ୍ମ ମଧ୍ୟପାଦ ଶନିଙ୍କର, ଦ୍ୱାଦଶ ଜନ୍ମ ଏବଂ ଦ୍ୱିତୀୟ, ଏ ହେଉଛି ମଧ୍ୟପାଦ। ତିନି ପାଦ ଭୋଗ କରନ୍ତି ଶନି। ଦ୍ୱାଦଶ ହେଉଛି ଆଦ୍ୟ ପାଦ, ତା ପରବର୍ତ୍ତୀ ସମୟରେ ମଧ୍ୟପାଦ, ତାପରେ ଆନ୍ତ୍ୟପାଦ। ତେଣୁ ଶନି ଅତ୍ୟନ୍ତ ଖରାପ ଦିଅନ୍ତି ଶନିଙ୍କର ମଧ୍ୟପାଦରେ। ଯଦି ଗାଡ଼ି ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କୌଣସି ନା କୌଣସି ରକ୍ତପାତର ଯୋଗ ରହିଛି ଆଗାମୀ ଦିନ ପର୍ଯ୍ୟନ୍ତ, ପାଖାପାଖି 2.5 ବର୍ଷ ଆପଣଙ୍କୁ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ। ତା ପାଇଁ ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀ, ତାଙ୍କର ଆପଣ ଦକ୍ଷିଣାୟ ବିଦ୍ମହେ ଲୋଳ ଜିହ୍ୱାୟ ଧୀମହି ତନ୍ନ କାଳୀ ପ୍ରଚୋଦୟାତ୍, ତାଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ କିମ୍ବା ସର୍ବ ବାଧା ପ୍ରଶମନମ ତ୍ରୈଲୋକ୍ୟ ଶାଖଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ୍ ବୈରୀ ବିନାଶନମ। ଇଏ ହେଉଛି ଚଣ୍ଡୀର ସମ୍ପୁଟକ ଚଣ୍ଡୀ ମନ୍ତ୍ର ଆଜ୍ଞା, ସପ୍ତଶତୀର। ଆକୁ ଯଦି ପାଠ କରିବେ 108 ଥର ପ୍ରତିଦିନ, ଆପଣଙ୍କର ବିପର୍ଯ୍ୟୟ ଅପମୃତ୍ୟୁ ହବ ନାହିଁ ଭବିଷ୍ୟତରେ କେବେ ବି।
ତେଣୁ ଧନୁରାଶି ପାଇଁ ବିପଦ ସଂକେତ ଅଛି। ତେଣୁ ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବା ପାଇଁ ଚାହୁଁଥିଲେ ଜ୍ୟୋତିଷମାନଙ୍କର ଜାତକ ସହିତ ପରାମର୍ଶ କରିବା ବିଧେୟ। ଧନ୍ୟବାଦ।
ତୁଳା ରାଶିର ଶନିର କଣ ପ୍ରଭାବ ଟିକେ?
ଆଜ୍ଞା, କି ତୁଳା ଆପଣଙ୍କର? ସ୍ୱାତୀ ତୁଳା, ବିଶାଖା ତୁଳା, କୋଉ ତୁଳା ଆପଣଙ୍କର?
ଜାଣିନି।
ତୁଳା ରାଶି ଜାଣିଛନ୍ତି? ଆଚ୍ଛା, ତୁଳା ରାଶିରେ ବର୍ତ୍ତମାନ ତୃତୀୟରେ ବୃହସ୍ପତି ଏବଂ ଶନି ଭୋଗ ହେଉଛନ୍ତି, ଯାହାକି ଏକ ଆୟ ଠାରୁ ବ୍ୟୟ ଅଧିକା କରେଇବ। କୌଣସି କ୍ଷେତ୍ରରେ ପୂର୍ଣ୍ଣତା କ୍ଷେତ୍ରରେ ସଫଳତାରେ ପହଞ୍ଚି ପାରିବେ ନାହିଁ, କାରଣ ତୃତୀୟ ବୃହସ୍ପତି ଆପଣ ଧନକୁ କ୍ଷୟ କରିବ, ଋଣୀ ହେବେ। କୌଣସି ଆପଣଙ୍କର ଯଦି ଚାକିରି କରିଥାନ୍ତି, ଆପଣଙ୍କର ଉଚ୍ଚସ୍ଥ ପଦ କର୍ମଚାରୀ ଏବଂ ନିମ୍ନସ୍ଥ ପଦାଧିକାରୀଙ୍କ ମାନଙ୍କ ସହିତ ଆପଣଙ୍କର କନଫ୍ଲିକ୍ଟ ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, କୌଣସି ଏକ ସମସ୍ୟାର ଜାଲ ଭିତରେ ବୁଡ଼ି ହେଇପାରନ୍ତି। ଆଗାମୀ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତାର ସୂଚନା ଦିଆଯାଉଛି। ଯଦି ଏପ୍ରିଲ ପର୍ଯ୍ୟନ୍ତ ଚୈତ୍ର ମାସ ପର୍ଯ୍ୟନ୍ତ, ଏଇଟା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାତ୍ର 3 ମାସ ଆପଣ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ ଏବଂ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବାକୁ ପଡ଼ିବ। ପ୍ରତି ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜପ କରିବେ। ଆପଣ ଅଫୁଟା ଶଙ୍ଖରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗାଧୋଇ ସାରିବା ପରେ ଆପଣ ଶଙ୍ଖ, ଅଫୁଟା ଶଙ୍ଖ, ତା ଦେହରେ ଆପଣ ଧଳା ଫୁଲ, ଆପଣଙ୍କର ଜବା ଫୁଲ ଏବଂ ଅଗ୍ରଭାଗରେ ଧୂପ ଘୋଷି ଦେବେ। ଟିକିଏ କ୍ଷୀର ଆଉ ଶ୍ଵେତ ଚନ୍ଦନ ପକେଇ ଆପଣ ସୂର୍ଯ୍ୟକୁ ଅନେଇବେ ନାହିଁ, ଆପଣ ପାଣି ଦାନ କରିବେ। ଜଳ ଦେବା ଦ୍ୱାରା ଆପଣଙ୍କର ତୁଳା ରାଶି ପାଇଁ ଭଲ ସମୟ ଆସିବ। ଧନ୍ୟବାଦ।
ହ୍ୟାଲୋ, ମୁଁ ମଞ୍ଚ ଉପରେ ଥାଇ ଖଡ଼ିରତ୍ନ ମହାଶୟଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଆମର ମୃତ୍ୟୁ, ଅପମୃତ୍ୟୁ, ଆୟୁକାଳ ପୁଣି ଅପମୃତ୍ୟୁ, ଏତେ ଦିନ ପର୍ଯ୍ୟନ୍ତ ଭଲ ସମୟ ଅଛି, ଶୁଭ ସମୟ ଅଛି, ଏତେ ଉନ୍ନତି ଘଟିବ, ରାଜଯୋଗ ଅଛି, ତା ଭିତରେ ମୃତ୍ୟୁ, ଏସବୁ ବିପରୀତମୁଖୀ ଯୋଉ ଫଳାଫଳ କେମିତି କଣ ସଂଗଠିତ ହେଉଛି, ଆପଣ ଟିକେ କଥା ବିଷୟରେ ମୁଁ ଧନ୍ୟବାଦ।
ଯେତେବେଳେ ଗୋଟିଏ ଶିଶୁ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ଠିକ ସେତିକି ବେଳେ ସେ ଯୋଉଠି ବିଶ୍ୱରେ ଯୋଉ କୋଣ ଅନୁକୋଣରେ ଭୂମିଷ୍ଠ ହେଉନା କାହିଁକି, ଠିକ ସେଇଠି ଯୋଉ ଡିଗ୍ରୀ ମାନେ ଅକ୍ଷାଂଶ ଦ୍ରାଘିମା ମାନେ ଥାନ୍ତି, ସେ ଜନ୍ମ ସମୟରେ ଯେତେବେଳେ ମାତୃଗର୍ଭରେ ତ ଠିକ ଅଛି, ଯେତେବେଳେ ସେ ଗ୍ରହ ଗୁଡ଼ିକ ମାକୁ ଅଧିକା କ୍ଷତି କରିଥାଏ, ପିଲା ପାଇଁ କମ କ୍ଷତି କରିଥାଏ। କିନ୍ତୁ ଯେତେବେଳେ ମାତୃଗର୍ଭରୁ ପିଲାଟି ଭୂମିଷ୍ଠ ହଉଛି, ଜନ୍ମ ହଉଛି, ତଳେ ପଡୁଛି, ସେତେବେଳ ଠାରୁ ପଞ୍ଜିକାର ମାନେ ଜାତକ ଗଣନା ଆରମ୍ଭ କରିଥାନ୍ତି। ସେତେବେଳେ ଠାରୁ ତାର ଲଗ୍ନ ସ୍ଫୁଟ ଧରା ଯାଇଥାଏ, କୋଉ ଲଗ୍ନରେ ପିଲା ଜନ୍ମ ହେଇଛି। ଲଗ୍ନ ଅର୍ଥ ସମୟ। କେତେ ଗୁଡ଼ିଏ ଯୋଗ ଅଛି ଆଜ୍ଞା, ଯେମିତି ବୁଧାଦିତ୍ୟ ଯୋଗ, ରବିଙ୍କ ସହିତ ବୁଧ ରହିଲେ ଏଟାକୁ ବୁଧାଦିତ୍ୟ ଯୋଗ ବୋଲି କହନ୍ତି। ଗଜକେଶରୀ ଯୋଗ, ତା ସହିତ ଯଦି ରାହୁଙ୍କର ଅବସ୍ଥିତି ଦୃଢ ନଥାଏ, ଡିଗ୍ରୀ ଆଉ ଅକ୍ଷାଂଶ ଦ୍ରାଘିମା ଅନୁସାରେ ଯଦି କମ ଥାଏ, ତାହେଲେ ସେ ଲୋକ ଅପମୃତ୍ୟୁ ହବ ସୁନିଶ୍ଚିତ। ଯେତେ ଗଜକେଶରୀ ଯୋଗ ଥିଲେ ମଧ୍ୟ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ସେ ଲୋକ ଦୃଢତାର ସହିତ ବଞ୍ଚିବ ଏବଂ ଆକର୍ଷଣୀୟ ଭାବରେ ସମସ୍ତଙ୍କ ଜନମାନସରେ ପ୍ରସ୍ଫୁଟିତ ହେଇକି ବଞ୍ଚିବ। ଏ ହଉଛି ଅପମୃତ୍ୟୁ ଆଉ ମୃତ୍ୟୁ। ଜନ୍ମସ୍ୟ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମଗ୍ରହଣ କରିଛି ତାର ମୃତ୍ୟୁ ତ ନିଶ୍ଚିତ, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ଅପମୃତ୍ୟୁ ସେଇ ପରିପ୍ରେକ୍ଷୀରେ ହିଁ ହେଇଥାଏ। ଧନ୍ୟବାଦ।
ସାର୍, ମୀନ ରାଶି ବିଷୟରେ ଟିକେ କହିବେ? ହ୍ୟାଲୋ।
ଆଜ୍ଞା।
ମୀନ ରାଶି 26 ଖାନ 12 ପଏଣ୍ଟ।
ଶୁଣନ୍ତୁ ଆଜ୍ଞା, ଏମିତି ଯଦି କହିବେ ରାତିମାନ ଚାଲିଥିବ। ଆପଣମାନେ ଏଇଠି ଆସିଲେ ପଚାରିଲେ ମଧ୍ୟ କହିଦେବି। ମାଇକ୍ରୋଫୋନରେ ଗଳା ଟିକେ ବସି ଯାଉଛି, ଡକ୍ଟର ମନା କରିଛନ୍ତି ଅଧିକା ଗପିବା ପାଇଁ। ମୀନ ରାଶି କହିଦଉଛି ଆଜ୍ଞା, ବନ୍ଧୁ ପଚାରୁଛନ୍ତି। ରେବତୀ ମୀନ ନା ଆପଣଙ୍କର କୋଉ ମୀନ ଆଜ୍ଞା? କେତେ ବାଇ କେତେ ଜାଣିଛନ୍ତି?
26 ଖାନ 12 ପଏଣ୍ଟ।
ଆଜ୍ଞା, ମୀନ ରାଶିରେ ବର୍ତ୍ତମାନ ଶନିଚଳନଙ୍କର ପ୍ରଭାବ ଅତ୍ୟନ୍ତ ଲାଭଦାୟକ, କିନ୍ତୁ ବୃହସ୍ପତି ଭଲ ନାହିଁ। ବୃହସ୍ପତିଙ୍କ ଦ୍ୱାରା ଆପଣ ଏତେଟା ଲାଭଜନକ ସଂସ୍ଥାରେ ଯାହା ବି ମନୋନିବେଶ କରୁଛନ୍ତି, ଯାହା ବି ପ୍ରେଜେଣ୍ଟ ସିଚୁଏସନ ଅଛି, ପିଲାମାନେ, ସନ୍ତାନ ସନ୍ତତି, ସ୍ତ୍ରୀଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ସ୍ତ୍ରୀ ପୀଡ଼ା, ପିଲାମାନଙ୍କ ଦେଇ ପୀଡ଼ା, ଏସବୁ ଆପଣଙ୍କ ରାଶି ଅନୁସାରେ ବର୍ତ୍ତମାନ ଭୋଗ ହେବ। କିନ୍ତୁ ବାସ୍ତବିକ ଆପଣଙ୍କ କ୍ଷେତ୍ରରେ ଯେହେତୁ ବୃହସ୍ପତିଙ୍କର ଚଳନ ଆସନ୍ତା ଚୈତ୍ର ମାସ ପର୍ଯ୍ୟନ୍ତ କମ ସେ କମ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଚୈତ୍ର ମାସ ପରେ, ମାନେ ଯୋଉଟା ଏପ୍ରିଲ, ତାପରେ ଚଳନ ଆରମ୍ଭ ହେଉଛି। ଗ୍ରହ ଚଳନ ପରେ ସେଇଟା ଆପଣଙ୍କ ପାଇଁ 13 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ସାମାନ୍ୟ ଦେହ ରୋଗ, ପେଟ ରୋଗ ହେଇପାରେ, କାରଣ ଶନିଙ୍କର ପ୍ରଭାବ ଏତେ ଭଲ ନୁହେଁ। କିନ୍ତୁ ବୃହସ୍ପତି ଆଗାମୀ ଚୈତ୍ର ମାସ ଠାରୁ 13 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ଚାହାନ୍ତି, କୌଣସି ଅପୂର୍ଣ୍ଣ କାମ କରିବା ପାଇଁ ଆରମ୍ଭ କରିଛନ୍ତି, ବନ୍ଦ ହେଇଯାଇଛି, କରିପାରି ନାହାନ୍ତି, ଭଲସେ ଆରମ୍ଭ କରନ୍ତୁ ଚୈତ୍ର ମାସ ପରେ, ବୈଶାଖ ଠାରୁ 13 ମାସ ଭିତରେ ଆପଣ ଲାଭବାନ ହେବେ। ଆଉ ପିଲାମାନେ ଏବଂ ସ୍ତ୍ରୀଙ୍କ ପାଇଁ ଆପଣ ପ୍ରତ୍ୟେକ ରବିବାର ଦିନ ସ୍ତ୍ରୀଙ୍କୁ କହିବେ ସୂର୍ଯ୍ୟ ପୂଜା ଗୋଟେ ଥାଳିରେ କରିବେ। ଗୋଟେ କଂସା ଥାଳି କିମ୍ବା ତମ୍ବା ଥାଳିରେ 9ଟା ଟୋପା ଦେଇ, ଯଦି ଚାହାନ୍ତି ପ୍ରତିକାର, ମତେ ବାଇ ଫୋନରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କହିଦେବି। ଆପଣ ସେଇଭଳି ବିଧି ଅନୁସାରେ କରନ୍ତୁ। ପାଖାପାଖି 6 ବର୍ଷ ନହେଲେ 12 ବର୍ଷ ଯୋଉ ଆଦିତ୍ୟ ହୃଦୟ ଅଛି, ତାଙ୍କୁ ଯଦି ପାରିବେ ପାଠ କରିବେ, ମୁଁ କହିଦେବି ଆପଣଙ୍କୁ। ଯୋଉଟା ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁର ବାନ୍ମକର କୁଣ୍ଡଳ ପାନ ବିହାରୀ ହିରଣ୍ମୟ ବବଧୂତ ଶଙ୍ଖ ଚକ୍ର ଏକ ଚକ୍ର ରଥସ୍ୟ ଦିବ୍ୟ କନକ ଭୂଷିତ ସ ମେ ଭବତୁ ସୁପ୍ରୀତ ପଦ୍ମହସ୍ତ ଦିବାକର। ଏତିକି ମନ୍ତ୍ର କହିବେ 12 ବାର। ସେ ଯୋଉ ଶଙ୍ଖରେ ଯୋଉ ଜଳ ରଖିଥିବେ, ଯୋଉ ଭାଇନାଙ୍କୁ ମୁଁ କହିଲି, ସେ ଜଳର ଧାରଣ କରିବେ। ଭାସ୍କରାୟ ନମ, ଦିବାକରାୟ ନମ, ଭାନବେ ନମ, ମରିଚୟ ନମ, ସବିତ୍ରେ ନମ, ହିରଣ୍ୟଗର୍ଭାୟ ନମ, ଆଦିତ୍ୟାୟ ନମ, ପ୍ରଭାକରାୟ ନମ, ଦିବାକରାୟ ନମ, ମିତ୍ରାୟ ନମ। ଏଇ 12 ନାମ ଯୋଉଟା କି ଆଦିତ୍ୟଙ୍କର, ସୂର୍ଯ୍ୟଙ୍କର ଦେଇକି ଯଦି ଆପଣ କରନ୍ତି, you can get the result within one month. ଆଜି କହିଦେଉଛି ଆଜ୍ଞା, ମାସେ, ଗୋଟିଏ ମାସ ଯଦି ଆପଣ ଭକ୍ତିର ସହିତ ସୂର୍ଯ୍ୟ ପୂଜା କରିବେ, ସୂର୍ଯ୍ୟାର୍ଘ୍ୟ ଦେବେ, ସୂର୍ଯ୍ୟଙ୍କର ପାୱାର ଏତେ ଅଛି, ଆପଣଙ୍କ ଭିତରେ ଥିବା ସମସ୍ତ ନେଗେଟିଭକୁ, ନକାରାତ୍ମକ ଭାବନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଏ ହେଉଛି ସୂର୍ଯ୍ୟ ପୂଜାର ବିଧି। ଧନ୍ୟବାଦ।
କନ୍ୟା ରାଶି ବିଷୟରେ ସାର୍ ଟିକେ କହିବେ, ଦେହ ପା କାହିଁ ଭଲ ରହୁନି। ସାର୍, କନ୍ୟା ରାଶି ବିଷୟରେ ଗୋଟେ ସାର୍ କୁହନ୍ତୁ।
ରାଶି ଫଳ ଖଡ଼ିରତ୍ନ ମହୋଦୟ ପାଞ୍ଜିରେ ଲେଖିକି ଛାଡ଼ି ଦେଇଛନ୍ତି। ଆମେ ଯେଉଁ ପାଞ୍ଜି, ବିରଜା ପଞ୍ଜିକା ବ୍ୟବହାର କରୁଛନ୍ତି, ଏ ସମସ୍ତ ଗଣନା ତାଙ୍କ ଦ୍ୱାରା ହେଇଛି। ଯାହା ଲେଖିଛନ୍ତି ତାହା କହୁଛନ୍ତି, କିନ୍ତୁ ଆମେ ବୁଝିବାର କଥା ଅଛି, ଏଇ ଯେଉଁ ପାରିପାର୍ଶ୍ୱିକ ଘଟଣା, ଯେଉଁ ବିପର୍ଯ୍ୟୟ ଘଟୁଛି, ସେସବୁର କାରଣ କ'ଣ? ସେ ଧରଣର ପ୍ରଶ୍ନ ଯଦି କିଏ କେମିତି ମନକୁ ଆସୁଛି ପଚାର, ସେ ବୁଝେଇ ଦେବେ। କିଛି ଭଲ ନାହିଁ, ସବୁ ଖରାପ।
ବାପା, କର୍ମ ଯଦି ତମର ଠିକ, ତମ ରାଶି ହବ ଠିକ। ତମେ ପ୍ରତ୍ୟେକ ଦିନ ବାପା ମାଙ୍କୁ ପୂଜା କର, ଦେବାର୍ଚ୍ଚନ କର, ପ୍ରତ୍ୟେକ ଦିନ ନାମ ମନ୍ତ୍ର ଜପ କର, ଯେ ବ୍ରାହ୍ମଣ ଗାୟତ୍ରୀ ଜପ କର, ଶୂଦ୍ର ବୈଶ୍ୟ କ୍ଷତ୍ରିୟ ସବୁ ଇଷ୍ଟ ମନ୍ତ୍ର ଜପ କର, ସବୁଦିନ ସମସ୍ତ ଗ୍ରହ ସମାନ ରହିବ। ତମେ ଯଦି ନିଜ ବାପା ମାଙ୍କୁ, ନିଜ ଘରର ପୁଅ ଝିଅ ମାନଙ୍କୁ ଧିକାର କରି କଥାବାର୍ତ୍ତା କରିବ, ଅଟୋମେଟିକ ବାପା ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ବରଦା ଭବ। ତେଣୁ ବାପା, ଜଗନ୍ନାଥଙ୍କୁ ସବୁବେଳେ ଚିନ୍ତା କର, ପିତୃମାତୃଙ୍କୁ ଭକ୍ତି କର, ଗୃହ ଦେବତାଙ୍କୁ ଅର୍ଚ୍ଚନ କର, ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ମୁଣ୍ଡିଆ ମାର, ଗ୍ରହମାନଙ୍କୁ ଚିନ୍ତା କର। ଆପଣମାନଙ୍କ ଗ୍ରହ ରାଶି ନକ୍ଷତ୍ର ସବୁ ଠିକ ଠିକ ଚାଲିବ ଆଜ୍ଞା, କିଛି ଭୁଲ ନାହିଁ। ଆପଣଙ୍କ ନିଜ ପ୍ରତ୍ୟେକ ଦିନର କର୍ମ ହଉଛି ଆପଣଙ୍କ ରାଶି। ଜୟ ଜଗନ୍ନାଥ। ଓମ୍ ତସ୍ମାତ୍ ସର୍ବମିଦं ପ୍ରପଞ୍ଚ ରଚିତଂ ମାୟାଂ ଜଗତ ଜାୟତେ, ତସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳପାନୋ କଳପଂ ପୁନଃ ଯଂ ଧ୍ୟାୟନ୍ତି ବୁଧା ସମାଧି ସମୟେ।
ଶୁଦ୍ଧଂ ପ୍ରିୟତ ସନ୍ନିଭ तं ବନ୍ଦେ ପୁରୁଷୋତ୍ତମ ପ୍ରତିଦିନ ନିତ୍ୟଂ ବିଭୋ ନିଶ୍ଚଳ, ନିତ୍ୟଂ ବିଭୋ ନିଶ୍ଚଳ। ଓಂ ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ହରି ଓಂ ଶାନ୍ତି, ଓಂ ଶାନ୍ତି।